ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆସନ୍ତୁ, ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆଜି ଆମମାନେ ଗୀତସଂହିତା ଅଧ୍ୟାୟ 4 ଅଧ୍ୟୟନ କରିବା। ଗୀତସଂହିତା ଅଧ୍ୟାୟ 4, ସହାୟତା ପାଇଁ ପ୍ରାର୍ଥନା। ନମ୍ବର 1, ସହାୟତା ପାଇଁ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା। ନମ୍ବର 2, ମନୁଷ୍ୟ ସନ୍ତାନଗଣର ଅସାରତା। ନମ୍ବର 3, ସଦାପ୍ରଭୁଙ୍କଠାରେ ଭରସା ରଖିବା। ନମ୍ବର 4, ସଦାପ୍ରଭୁ ମଙ୍ଗଳ କରନ୍ତି। ପ୍ରିୟ ବନ୍ଧୁଗଣ, ଏଇଟା ହେଉଛି ଏଇ ଗୀତ ସଂହିତାର ଆଉଟଲାଇନ୍। ଆସନ୍ତୁ, ଏବେ ଆମମାନେ ସମ୍ପୂର୍ଣ୍ଣ ରୂପେ ଏହି ଗୀତ ସଂହିତାକୁ ଅଧ୍ୟୟନ କରିବା। ସହାୟତା ପାଇଁ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା। ପଦ 1ରେ ଲେଖା ହେଇଛି, ହେ ମୋର ଧର୍ମସ୍ୱରୂପ ପରମେଶ୍ୱର, ମୁଁ ଡାକିଲେ ମୋତେ ଉତ୍ତର ଦିଅ। ସଙ୍କଟରେ ଥିବା ସମୟରେ ତୁମେ ମୋତେ ପ୍ରଶସ୍ତ ସ୍ଥାନ ଦେଇଅଛ। ମୋତେ ଦୟା କର ଓ ମୋହର ପ୍ରାର୍ଥନା ଶୁଣ। ତ ଏଠାରେ ଗୀତରଚକ ପରମେଶ୍ୱରଙ୍କୁ ସହାୟତା ପାଇଁ ପ୍ରାର୍ଥନା କରୁଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆପଣମାନେ କିଛି ଆବଶ୍ୟକ କରୁଛନ୍ତି, ଆପଣମାନଙ୍କୁ ସହାୟତା ଦରକାର ଅଛି, ତାହେଲେ ଆପଣମାନେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ପରମେଶ୍ୱରଙ୍କୁ ଡାକିବା, ସେ ଉତ୍ତର ଦେବେ। ପରମେଶ୍ୱରଙ୍କୁ ଡାକିବା, ସେ ସହାୟତା କରିବେ। ପରମେଶ୍ୱରଙ୍କୁ ଡାକିବା, ସେ ଦୟା କରିବେ। ପରମେଶ୍ୱରଙ୍କୁ ଡାକିବା, ସେ ସାହାଯ୍ୟ କରିବେ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟ ଦେଖିବା। ମନୁଷ୍ୟ ସନ୍ତାନଗଣର ଅସାରତା। ପଦ 2ରେ ଲେଖା ହେଇଛି, ହେ ମନୁଷ୍ୟ ସନ୍ତାନଗଣ, କେତେ କାଳ ମୋହର ଗୌରବ ଅପମାନରେ ପରିଣତ ହେବ? କେତେ କାଳ ତୁମ୍ଭେମାନେ ଅସାରତାକୁ ସ୍ନେହ କରିବ ଓ ମିଥ୍ୟାର ଅନ୍ୱେଷଣ କରିବ? ପ୍ରିୟ ବନ୍ଧୁଗଣ, ଆଜି ମଧ୍ୟ ଅନେକ ଲୋକମାନେ ସେମାନେ ଗୌରବକୁ ଅପମାନରେ ପରିଣତ କରନ୍ତି ଆଉ ସେମାନେ ଅସାର ବିଷୟକୁ ସ୍ନେହ କରନ୍ତି ଏବଂ ସଦାସର୍ବଦା ମିଥ୍ୟା କହିଥାନ୍ତି। ତ ଏଠାରେ ଆମେ ଦେଖୁଅଛୁ ମନୁଷ୍ୟ ସନ୍ତାନଗଣର ଅସାରତା। ମନୁଷ୍ୟ ଦ୍ୱାରା ଗୌରବର ଅପମାନ କରାଯାଇଛି। ଆଜି ବି ଅନେକ ଲୋକମାନେ ପରମେଶ୍ୱରଙ୍କର ଗୌରବକୁ ଅପମାନ କରନ୍ତି। ମନୁଷ୍ୟ ଅସାରତାକୁ ସ୍ନେହ କରେ। ଆଜି ବି ଆମମାନେ ଦେଖୁଅଛୁ, ଖାସ କରିକି ଏଇ ଇଣ୍ଟରନେଟ୍ ଯୁଗରେ ଲୋକମାନେ ଅସାରତାକୁ ସ୍ନେହ କରନ୍ତି, ଅସାରତାକୁ ସେମାନେ ଭଲ ପାଆନ୍ତି। ମନୁଷ୍ୟ ମିଥ୍ୟାକୁ ଅନ୍ୱେଷଣ କରେ। ପ୍ରିୟ ବନ୍ଧୁଗଣ, ମିଥ୍ୟାର ପିତା ହେଉଛି ଶୈତାନ ଏବଂ ଆଜିର ଏହି ଜଗତ ମିଥ୍ୟାକୁ ଅନ୍ୱେଷଣ କରୁଅଛି। ସଦାପ୍ରଭୁଙ୍କଠାରେ ଭରସା ରଖିବା। ମାତ୍ର ସଦାପ୍ରଭୁ ଆପଣା ପାଇଁ ସଦ୍ଭକ୍ତ ଲୋକଙ୍କୁ ପୃଥକ କରି ରଖିଅଛନ୍ତି, ଏହା ଜ୍ଞାତ ହୁଅ। ମୁଁ ସଦାପ୍ରଭୁଙ୍କୁ ଡାକିଲେ ସେ ଶୁଣିବେ। ଭୀତ ହୁଅ ଓ ପାପ କର ନାହିଁ। ତୁମ୍ଭେମାନେ ଶଯ୍ୟା ଉପରେ ମନେ ମନେ କଥା କହି ନୀରବ ହୁଅ। ଧର୍ମବଳି ଉତ୍ସର୍ଗ କର ଓ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର। ସଦାପ୍ରଭୁ ପ୍ରାର୍ଥନା ଶୁଣନ୍ତି। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପିତା ପରମେଶ୍ୱର ସଦାସର୍ବଦା ସେ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି। ସେଥିପାଇଁ ଯଦି ଆମ ଜୀବନରେ ଚିନ୍ତା, ଦୁଃଖ ଆସେ, ତାହେଲେ ଆମେ ପରମେଶ୍ୱରଙ୍କ ନିକଟକୁ ଯିବା ଏବଂ ପରମେଶ୍ୱରଙ୍କଠାରେ ଆଣ୍ଠୁପାତି ଆମମାନେ ପ୍ରାର୍ଥନା କରିବା, କାରଣ ସଦାପ୍ରଭୁ ପ୍ରାର୍ଥନା ଶୁଣନ୍ତି। ମୁଁ ଆପଣମାନଙ୍କୁ ଆଜି କହିବାକୁ ଯାଉଛି, ଯଦି ଆପଣମାନେ ପରମେଶ୍ୱରଙ୍କଠାରେ ଆଜି କିଛି ମାଗିବା ପାଇଁ ଚାହୁଁଛନ୍ତି, ତାହେଲେ ମାଗନ୍ତୁ। ପରମେଶ୍ୱର ନିଶ୍ଚୟ ଭାବରେ ଆପଣମାନଙ୍କର ପ୍ରାର୍ଥନା ଶୁଣିବେ। ଭୀତ ହୁଅ, ପାପ କର ନାହିଁ। ଆମେ ପରମେଶ୍ୱରଙ୍କୁ ଭୟ କରିବା, ପରମେଶ୍ୱରକୁ ଭକ୍ତି କରିବା। ଯେତେବେଳେ ଆମେ ପରମେଶ୍ୱରଙ୍କୁ ଭକ୍ତି କରିବା, ଆମମାନେ ପାପରୁ ଦୂରେଇ ରହିବା। ସେଥିପାଇଁ ଏଠାରେ ଆମେ ଦେଖୁଅଛୁ, ଭୀତ ହୁଅ ଓ ପାପ କର ନାହିଁ। ଧର୍ମବଳି ଉତ୍ସର୍ଗ କର। ସଦାସର୍ବଦା ଆମମାନେ ପରମେଶ୍ୱରଙ୍କ ନିକଟକୁ ଯିବା, ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରିବା।
ପରମେଶ୍ୱରଙ୍କ ଠାରେ ଆମମାନେ ଧର୍ମ ବଳିକୁ ଉତ୍ସର୍ଗ କରିବା। ସଦାପ୍ରଭୁଙ୍କଠାରେ ବିଶ୍ୱାସ କର। ଏହା ହେଉଛି ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟ। ଆମମାନେ ପରମେଶ୍ୱରଙ୍କଠାରେ ବିଶ୍ୱାସ କରିବା। ଆମର ବିଶ୍ୱାସ ପରମେଶ୍ୱରଙ୍କଠାରେ ସ୍ଥାପନ ହେବା ଆବଶ୍ୟକ ଅଟେ, କାରଣ ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛୁ। ସଦାପ୍ରଭୁ ମଙ୍ଗଳ କରନ୍ତି। ପଦ 6ରୁ 8 ପର୍ଯ୍ୟନ୍ତ। ଅନେକ କହନ୍ତି, କିଏ ଆମମାନଙ୍କୁ ମଙ୍ଗଳ ଦେଖାଇବ? ହେ ସଦାପ୍ରଭୁ, ଆମ୍ଭମାନଙ୍କ ପ୍ରତି ଆପଣା ମୁଖର ତେଜ ପ୍ରକାଶ କର। ତୁମ୍ଭେ ମୋ ଅନ୍ତଃକରଣରେ ଆନନ୍ଦ ଦେଇଅଛ, ତାହା ସେମାନଙ୍କ ଶସ୍ୟ ଓ ଦ୍ରାକ୍ଷାରସ ବୃଦ୍ଧିକାଳର ଆନନ୍ଦ ଅପେକ୍ଷା ଅଧିକ। ମୁଁ ଶାନ୍ତିରେ ଶୟନ କରିବି ଓ ନିଦ୍ରା ଯିବି, କାରଣ ହେ ସଦାପ୍ରଭୁ, କେବଳ ତୁମ୍ଭେ ମୋତେ ନିରାପଦାରେ ବାସ କରାଉଛ। ପ୍ରିୟ ବନ୍ଧୁଗଣ, ଏଠାରେ ଗୀତ ରଚକ କହୁଛନ୍ତି କେବଳ ପରମେଶ୍ୱର ମଙ୍ଗଳ ଦେଖାଇବେ। ଆଉ ଗୀତ ରଚକକୁ ଅନେକ କହୁଛନ୍ତି, କିଏ ତୁମମାନଙ୍କୁ ମଙ୍ଗଳ ଦେଖାଇବ? ସେଥିପାଇଁ ଗୀତ ରଚକ ଏଠି କହୁଛନ୍ତି, ଅନେକ କହନ୍ତି, କିଏ ଆମମାନଙ୍କୁ ମଙ୍ଗଳ ଦେଖାଇବ? ହେ ସଦାପ୍ରଭୁ, ଆମମାନଙ୍କ ପ୍ରତି ଆପଣାର ମୁଖର ତେଜ ପ୍ରକାଶ କର। ପ୍ରିୟ ବନ୍ଧୁଗଣ, ଏପରି ଅନୁଭବ ବେଳେବେଳେ ଆମମାନଙ୍କ ଜୀବନରେ ମଧ୍ୟ ଆସେ। ଅନେକ ଲୋକମାନେ ଆମମାନଙ୍କୁ ମଧ୍ୟ ଏପରି ପ୍ରଶ୍ନ କରିଥାନ୍ତି, ଏମାନେ ତ ପରମେଶ୍ୱରଙ୍କୁ ମାନିବା ଲୋକମାନେ, ଏମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଲୋକମାନେ, ଏମାନଙ୍କ ଜୀବନରେ ଏପରି ଅମଙ୍ଗଳ କାହିଁକି ଘଟୁଅଛି? ଆଉ ଅନେକ ଲୋକ ଆମମାନଙ୍କୁ ଏପରି ପ୍ରଶ୍ନ କରିପାରନ୍ତି, ଏପରି ସନ୍ଦେହ କରିପାରନ୍ତି। କିନ୍ତୁ ପରମେଶ୍ୱର ଆମ ସଙ୍ଗରେ ଅଛନ୍ତି ଏବଂ ପରମେଶ୍ୱର ସଦାସର୍ବଦା ଆମ ସଙ୍ଗରେ ରହିବେ। ତୁମେ ମୋ ଅନ୍ତଃକରଣରେ ଆନନ୍ଦ ଦେଇଅଛ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ହିଁ ଆମମାନଙ୍କୁ ଆନନ୍ଦ ପ୍ରଦାନ କରିବେ। ସେହି ଆନନ୍ଦ ଏଇ ଦୁନିଆ କେବେ ବି ଚୁରେଇ ନେଇପାରିବ ନାହିଁ। ତାହା ସେମାନଙ୍କ ଶସ୍ୟ ଓ ଦ୍ରାକ୍ଷାରସ ବୃଦ୍ଧିକାଳର ଆନନ୍ଦ ଅପେକ୍ଷା ଅଧିକ ଅଟେ। ଯେଉଁ ଆନନ୍ଦ ପରମେଶ୍ୱର ଆମମାନଙ୍କୁ ପ୍ରଦାନ କରନ୍ତି, ସେ ଆନନ୍ଦ ବହୁମୂଲ୍ୟ ଅଟେ। ମୁଁ ଶାନ୍ତିରେ ଶୟନ କରିବି ଓ ନିଦ୍ରା ଯିବି। ଯେତେବେଳେ ପରମେଶ୍ୱର ଆମମାନଙ୍କୁ ମଙ୍ଗଳ କରନ୍ତି, ଆମର ସୁନିଦ୍ରା ହେବ, ଆମମାନେ ଶାନ୍ତି ଅନୁଭବ କରିବା, କାରଣ ହେ ସଦାପ୍ରଭୁ, କେବଳ ତୁମ୍ଭେ ମୋତେ ନିରାପଦରେ ବାସ କରାଉଅଛ। ସଦାପ୍ରଭୁ ମଙ୍ଗଳ କରିବେ। ପ୍ରିୟ ବନ୍ଧୁଗଣ, ଆମମାନେ ସଦାପ୍ରଭୁଙ୍କୁ ବିଶ୍ୱାସ କରିଅଛୁ, ପିତା ପରମେଶ୍ୱରଙ୍କୁ ବିଶ୍ୱାସ କରିଅଛୁ, ଯିଏକି ଆମମାନଙ୍କର ସୃଷ୍ଟିକର୍ତ୍ତା। ସେଥିପାଇଁ ସଦାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତି। ସଦାପ୍ରଭୁ ତେଜ ପ୍ରକାଶ କରିବେ, ଅର୍ଥାତ୍ ପରମେଶ୍ୱର ଆଲୋକ ପ୍ରକାଶ କରିବେ। ପରମେଶ୍ୱର ଆମ ଜୀବନରେ ଖୁସିକୁ ପ୍ରକାଶ କରିବେ। ପରମେଶ୍ୱରଙ୍କ ଠାରେ ହିଁ ଆମମାନେ ଶାନ୍ତି ପାଇବା, ଆନନ୍ଦ ପାଇବା। ସଦାପ୍ରଭୁ ଅନ୍ତଃକରଣରେ ଆନନ୍ଦ ପ୍ରଦାନ କରିବେ। ପରମେଶ୍ୱରଙ୍କୁ ଯେତେବେଳେ ଆମମାନେ ବିଶ୍ୱାସ କରୁଅଛୁ, ଆମ ଅନ୍ତଃକରଣରେ ପରମେଶ୍ୱର ଆନନ୍ଦ ପ୍ରଦାନ କରିବେ, କାରଣ ସେ ଆମମାନଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆମେ ସକାଳ ସନ୍ଧ୍ୟାରେ ପରମେଶ୍ୱରଙ୍କ ନିକଟରେ ସହାୟତା ପାଇଁ ପ୍ରାର୍ଥନା କରିବା। ଆମେ ପରମେଶ୍ୱରଙ୍କ ନିକଟକୁ ଯିବା। ଆମେ ପ୍ରାତଃକାଳରେ ପରମେଶ୍ୱରଙ୍କ ଛାମୁକୁ ଯିବା ଆଉ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ସନ୍ଧ୍ୟାକାଳରେ ଆମମାନେ ପରମେଶ୍ୱରଙ୍କ ଛାମୁକୁ ଯିବା ଏବଂ ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରିବା। ସେ ଆମମାନଙ୍କର ପିତା ଅଟନ୍ତି। ସେ ଆମମାନଙ୍କୁ ପ୍ରେମ କରିଥିବାରୁ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଆମମାନଙ୍କୁ ଦେଲେ। ଆଉ ସେ ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାପ ଅପରାଧ ପାଇଁ କାଲବରୀ କ୍ରୁଶରେ ନିଜର ଜୀବନକୁ ଦେଇକି ଆମମାନଙ୍କୁ ପରିତ୍ରାଣ କଲେ। ସେଥିପାଇଁ ଏହି ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି, ଆମମାନଙ୍କୁ ସ୍ନେହ କରନ୍ତି, ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ସେ ଆମମାନଙ୍କର ଆବଶ୍ୟକ ଜାଣନ୍ତି, ସେ ଆମମାନଙ୍କର କଷ୍ଟ ଜାଣନ୍ତି, ସେ ଆମମାନଙ୍କର ଦୁଃଖ ଜାଣନ୍ତି। ସେଥିପାଇଁ ସେଇ ସଦାପ୍ରଭୁଙ୍କ ନିକଟକୁ ଆମେ ଯିବା, ସେ ସଦାପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ସେଇ ସଦାପ୍ରଭୁଙ୍କ ନିକଟରେ ବିନତି କରିବା, କାରଣ ସେ ଆମମାନଙ୍କର ବିନତି ପ୍ରାର୍ଥନା ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରିୟ ବନ୍ଧୁଗଣ, ସଦାପ୍ରଭୁ ଆମମାନଙ୍କୁ ସଦାସର୍ବଦା ମଙ୍ଗଳ କରନ୍ତି ଏବଂ ସଦାସର୍ବଦା ସେ ଆମମାନଙ୍କ ସଙ୍ଗରେ ରୁହନ୍ତି ଏବଂ ସେ ସଦାସର୍ବଦା ନିଜର ସେଇ ଆତ୍ମାରେ ଆମମାନଙ୍କୁ ପରିଚାଳିତ କରନ୍ତି। ସେଥିପାଇଁ ଆମମାନେ ଆମ ଜୀବନରେ ଦୁଃଖ କଷ୍ଟ ଆସିଲେ ନିରାଶ ହେବା ନାହିଁ, ଆମେ ଦୁଃଖରେ ଭାଙ୍ଗି ପଡ଼ିବା ନାହିଁ। ଆମମାନେ ପରମେଶ୍ୱରଙ୍କ ନିକଟକୁ ଯିବା, ପରମେଶ୍ୱରଙ୍କ ଗୃହକୁ ଯିବା, ପରମେଶ୍ୱରଙ୍କୁ ଆମେ ସହାୟତା ପାଇଁ ପ୍ରାର୍ଥନା କରିବା, ପରମେଶ୍ୱରଙ୍କୁ ଆମେ ସାହାଯ୍ୟ ମାଗିବା, କାରଣ ସେ ସାହାଯ୍ୟକାରୀ ପରମେଶ୍ୱର ଅଟନ୍ତି। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ପାପରେ ଥିଲୁ, ସେତେବେଳେ ମଧ୍ୟ ସେ ସାହାଯ୍ୟ କଲେ ଏବଂ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ସେ ପଠାଇଲେ। ଏବେ ତ ଆମେ ଯୀଶୁଙ୍କୁ ବିଶ୍ୱାସ କରିଥିବାରୁ ତାହାର ସନ୍ତାନ ଅଟୁ। ସେଥିପାଇଁ ସେ ନିଶ୍ଚୟ ଆମମାନଙ୍କୁ ବ୍ଲେସିଂ କରିବେ, ନିଶ୍ଚୟ ଆମମାନଙ୍କୁ ମଙ୍ଗଳ କରିବେ, ନିଶ୍ଚୟ ଆମମାନଙ୍କୁ ସାହାଯ୍ୟ କରିବା। ସଦାସର୍ବଦା ଆମମାନେ ପରମେଶ୍ୱରଙ୍କ ନିକଟକୁ ଯିବା ଏବଂ ସହାୟତା ପାଇଁ ପ୍ରାର୍ଥନା କରିବା। ମୁଁ ବିଶ୍ୱାସ କରେ ଆଜିର ଏହି ବାକ୍ୟ ଦ୍ୱାରା ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।